ରାସ୍ତା ମଝିରେ ହୁତୁ ହୁତୁ ହୋଇ ଜଳିଲା ଟ୍ରକ୍, ଯାହାର ଭିଜୁଆଲ ଏବେ ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଏଭଳି ଏକ ଅଘଟଣ ଘଟିଛି ବୁର୍ଲା ଗୋଶାଳା ଛକ ନିକଟରେ। ଏକ ପଲିଥିନ୍ ବୋଝେଇ ଟ୍ରକ୍ ଆଜି ସକାଳ ପ୍ରାୟ 7ଟା ବେଳେ ରାସ୍ତାରେ ଯାଉଥିବା ସମୟରେ ହଠାତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିଲା, ଯାହାଫଳରେ କିଛି ଭାବିବା ପୂର୍ବରୁ ଟ୍ରକ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ସୌଭାଗ୍ୟବଶତଃ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଉପସ୍ଥିତ ବୁଦ୍ଧି ଖଟାଇ ଉଭୟ ଟ୍ରକ୍କୁ ଅଟକାଇବା ସହିତ ଗାଡ଼ିରୁ ଡେଇଁ ପଡ଼ିଥିଲେ। ତେବେ ଏହି ଅଗ୍ନିକାଣ୍ଡ ଘଟିବା କ୍ଷଣି ଘଟଣାସ୍ଥଳରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକେ ତୁରନ୍ତ ବୁର୍ଲା ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ଖବର ପାଇବା ମାତ୍ରକେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆପଣ ଏହି ଭିଜୁଆଲଟିରେ ଦେଖିପାରୁଥିବେ କିଭଳି ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ତେବେ ପାଖାପାଖି ଦେଢ଼ ଘଣ୍ଟା ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ ଅଗ୍ନିଶମ କର୍ମଚାରୀମାନେ। ତେବେ ଯାହା ଜଣାପଡ଼ିଛି, ଗାଡ଼ିଟି ସମ୍ବଲପୁରରୁ ବରଗଡ଼ ଯାଉଥିବା ବେଳେ ନିଆଁ ଲାଗିଯାଇଥିଲା। ଅନ୍ୟପଟେ ଏନେଇ ବୁର୍ଲା ଅଗ୍ନିଶମ ବିଭାଗ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।